ଛାତ ଉପରକୁ ଆଜି ଯାଇଛୁ। ଛାତ ଉପରକୁ ଆଇଲେ ତମକୁ ଦୁନିଆ କାମ ଦେଖା ହୁଏ ନା?
ଦେଖିଲୁ କୋଉ ଭଳିଆ ହେଇଛି, କୋଉ ମୋଟାରେ
ହେଇଛି। ଏବେ ପୁଣି ସନ୍ଧ୍ୟା ହେଲାଣି, ଏଗୁଡ଼ା କରିବା କ'ଣ ଦରକାର?
ଏଗୁଡ଼ା କେତେ ସମୟ ଲାଗିବ?
କାଲି ସକାଳ।
ଏଥର କାଇଁ କଢ଼ ଆଉ ଦେଖା ହଉନି।
ଏବେ ଗୋଟେ ଦିଟା କଢ଼ ହେଇଛି ନା?
ଏଥିରେ ହେଇଛି, ଏଥିରେ ଗୋଟେ, ଏଥିରେ ଗୋଟେ, ସେଠି ଦିଟା। ଏଥିରେ କାହିଁ ବି ମୋତେ ଦେଖିନି। କାଲିଠୁ ମୁଁ ଟିକେ ଟିକେ ଦଳ କାଢୁଥିଲି। ବର୍ଷାଟା ସରିଗଲେ ଏଥର ଏଇ
ହେଇଲୋ, ମୁଁ ହବ ଖାଲି ଦଳ ଖୋଲାଯିବ।
ଏଇଗୁଡ଼ାକ ଏମିତି, ସେଗୁଡ଼ାକ ଟିକେ ଭଲସେ ସଫା ହବ। ସେ ଯୋଉ ଆକ୍ୱାରିୟମଟା ପୁରା ସଫା ହବ, ଯୋଉଥିରେ ଗଛ ଅଛି। ଏବେ ଗଛ ଚେରରେ ପୁରା ଆକ୍ୱାରିୟମ ଫୁଲ ହେଇଗଲାଣି, ବୁଝିଲୁ?
ହୁଁ।
ଦେଖେ, ଫୁଲ ଦେଖୁଛୁ ନା?
କାଇଁ ଦେଖିବା।
ଏ ଦେଖ, ଏ ପେନିୱର୍ଟର ଫୁଲ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବି ଦେଖୁଛି।
କଣ?
ୟୁଟ୍ୟୁବରେ ବି ଦେଖିନଥିଲି ଏ ଫୁଲ। କାଲି ଏ ଫୁଲ ହେଇକି ଝଡ଼ିକି ମଞ୍ଜି ବାହାରିଲାଣି। ଏଇଟାକୁ ଆଜି ସଫା କରିବି ଭାବୁଛି। ହେଇ ଲୋ, ତୁଳସୀ ଗଛଟା ଉଠି ଆଇଲାଣି।
ପାଣି ଭିତରେ ନିଅ।
ଏଇଟା ବି ସଫା କରିବି। ଆଉ ଦେଖିଲୁ ରଜନୀଗନ୍ଧା କୋଉ ଭଳିଆ ହେଇଛି, ଖତରନାକ ରେଟ୍ରେ ବଢ଼ିଛି। ଆଉ ଇଏ ଆଲୋଭେରା ଦେଖିଲୁ, କେଡ଼େ କେଡ଼େ ପତ୍ର। ଏ ଗଛ ଆଉ ସେସବୁ ଫୁଟିଲା ନାହିଁ।
ଏକୁ ପୁରା ଉଡ଼େଇ ଦିଅ।
ହଉ, ମେନ୍ କାମକୁ ଆସିବା ଆମେ।
ଏଇ ମୁଁ ଲଗେଇଥିଲି।
କେଶର ହଁ, ଭିଡ଼ିଓ ଚାଲିଛି। ଯାହା ହଉ, କେଶର ଗଛଟା ତୁ ଲଗେଇଥିଲୁ, ବଢ଼ିଆ ହେଇଛି ଆଉ।
ଉଁ।
ତୁ ଲଗେଇଥିଲୁ, ବାପା ଯତ୍ନ ନେଇଛନ୍ତି, ବଢ଼ିଆ ହେଇଛି। ଆଉ ମୋର କିଛି କାମ ନାହିଁ। ଆଉ ସେଇଠି ଦେଖ ଯା। ଗୋଲାପ ଗଛ ପୁରା କାଟି ଦେଇଛନ୍ତି କି, ତଥାପି କେତେ କଢ଼ ହଉଛି। ଏ ଗଛ ଦେଖିନି କେତେ ଫୁଲ ହେଇଛି।
ଆଜି ଏତିକି ମୁଁ ହେଇକି ମଉଳିଗଲାଣି ନା?
ହଁ।
ତାହେଲେ ସକାଳେ ବଢ଼ିଆ ଦେଖା ହଉଥିବ।
ଆଜି ସକାଳେ ଏଇଟା ପହରଦିନ ସକାଳେ ହେଇଥିଲା। କାଲି ସକାଳେ ହେଇନି କି? ଏ ଗଛର କ'ଣ ଅବସ୍ଥା କେଜାଣି?
କଇଁ ଆଉ ଫୁଟୁଛି ନା?
କେଜାଣି, ଏ ମେଞ୍ଚେ ଗଛ ହେଇଗଲା। ମାଲୋ, ଦଳ ପକେଇଦେବି ରେ।
କ'ଣ କରୁଛ? ମାଛ ଦେଖୁଛ?
ନା, ଆମ ଦଳ ଟିକେ ହାତକୁ ଗଳି ପଡ଼ିଲା।
ଏଠି ବି ଗୋଲାପ କଢ଼ ଆହୁରି ବହୁତ ହେଲାଣି।
ଆଉ
ନା, ଦେଶୀ ଗୋଲାପଟା ଫୁଟିବ ସବୁଦିନ ପାଇଁ। ଆର ଯୋଉ ଅରେଞ୍ଜ କଲର୍ ଗୋଲାପଟା ଅଛି ନା, ମରିଯାଇଛି।
ଏଇଟା ତ ମରିଯାଉଛି।
ମରିଯାଇଛି।
ମରିଯାଇବାର ଥିଲା।
ମରିଯାଇଛି।
ଦେଖିନି, ଚାରିକଣିଆ କୁଣ୍ଡରେ ଗୋଟେ ଲାଗିଥିଲା।
ମରିଯାଇଛି ତାହେଲେ। ମରିଯାଇଛି, ଉପରକୁ ଚାଲିଯାଇଛି।
ସେଇଟା ମରିଯାଇଛି।
କୁଆଡ଼େ ବାଲ୍ଟି ବାଲ୍ଟି ଧରିକି ଆଇଲଣି?
ହୁଁ?
ସଫା ଚାଲି।
ହେଇ, ଏଠି ଜାଲିଟେ ଥିଲା, କୁଆଡ଼େ ଗଲା? ହୁଁ।
କ'ଣ?
ଜାଲି।
ମୁଁ ଜାଣିନି।
ପାଇଗଲି।
କୋଉଠି ଥିଲା?
ତଳେ ଥିଲା। ଦେଖୁଛୁ, ଏଇ ତଳେ ମାଟିରେ ବି କେମିତି ଦେଖୁଛୁ, ଆ ତଳେ ହେଇ ଦେଖ, ତେଲୁଣି ପୋକ ବି।
ସେଇଟା ଥାଉଜେଣ୍ଡ ମଦର ନା କ'ଣ?
ଥାଉଜେଣ୍ଡ ମଦର। ପାଖକୁ ଆଣ।
ନିଅ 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 ନିଅ।
ଟିକେ ଉଠିଆ, ହାତ ଓଦା ହେଇଛି, ମୁଁ ମୋବାଇଲ ଛୁଇଁବି। ହେଇଠି ଦେଖୁଛୁ?
କି ଚେର ବେ! ହୁଁ।
ଭାରି ଖୁସି ଲାଗେ ଏମିତି ଦେଖିବାକୁ। ଯେତେବେଳେ ମିଶନଟା ସକ୍ସେସଫୁଲ୍ ହୁଏ ନା, ସେତେବେଳେ ବହୁତ ଖୁସି ଲାଗେ।
ମାନେ ଏତେ ଦିନ ପରେ ତମ ମିଶନଟା ସକ୍ସେସଫୁଲ୍ ହେଇଛି।
ଆଉ ହେଲେ ହେଇ, ୟାକୁ କିଏ ବାନ୍ଧି ଦେଇଛି ଆଉ। ମୁଁ ବୋଧେ ବାନ୍ଧିକି ଯାଇଥିଲି। ହଁ ତ, ଗଛ ଚେରରେ ବାନ୍ଧିକି ଯାଇଥିଲି ଆଉ।
ଏଇ ନହେଲେ ଏ ବୁଦ୍ଧି କାହାର ହବ?
ବାପରେ, କୁଆଡ଼େ କୁଆଡ଼େ ମାଡ଼ିଛି, କାଚ ଫଟେଇ ଦେଇଛି ବି। ହଁ, ଦେଖୁନୁ, ଏ କାଚ ଫଟେଇକି ଏଇଠି ଭିତରେ ଗୋଟେ ବାହାରିଛି, ଏଠି ଏଠି।
ୟାର ଏତେ ପାୱାର ନା?
ସେଇଭଳିଆ ଖାଇବା ପିଇବା ପାଇଛି ଆଉ। ଇସ୍, କ'ଣ କରିବା ଆଉ, ସେ ସେମିତି ଥାଉ ସେତିକି। ଏ ଭାଇ, ଆକୁ ଆସିଛି।
ତାକୁ ପୁରା ସେଇଠି ଲମ୍ବା କରିକି ଥୋଇଦିଅ, ବାଲ୍ଟିରେ ରଖନି।
ନା, ବାଲ୍ଟିରେ ନାଇଁ, ଏମିତି ଝାଡ଼ିବାକୁ ପଡ଼ିବ ନା, ମାଛ ଚିଙ୍ଗୁଡ଼ି ସବୁ ଥିବେ, ପଡ଼ିବେ ସବୁ।
ନା, ନଷ୍ଟ ହେଇଯିବ।
ଉଫ୍, ପୁରା ଆକ୍ୱାରିୟମର ସେପ୍ ନେଇଯାଇଛି।
ହୁଁ।
ପୁରା ଆକ୍ୱାରିୟମ ଭଳିଆ ସେପ୍ ହେଇଯାଇଛି।
ହୁଁ।
ଟିକେ ଝାଡ଼ିଦିଏ, କାଳେ କ'ଣ ମାଛ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଥିବେ, ଗଳି ପଡ଼ିବେ। ହେଇ ହେଇ, ପଇଲେ ପଇଲେ।
କ'ଣ କହିଲୁ?
ଚିଙ୍ଗୁଡ଼ି। ମୁଁ କହୁନି। ଗଛ।
କ'ଣ?
ସ୍ପଞ୍ଜରେ ତୁଳସୀ ଗଛ ଉଠିଛି।
ପାଣି ଭିତରେ ବି ନା?
ହଁ।
ସେଟା ଥାଉ, ସେଇ ଗଛଟା ଥାଉ, ଆଉ ଖୋଲନି ତାକୁ, କାଢ଼ନି ସେଇଟା।
କୋଉଟା? ଏଇଟା?
ହଁ।
ହେବା ଇଏ ଫଟେଇକି ବାହାରିଛି, ତାକୁ କ'ଣ କାଢ଼ିବି ଆଉ, ତା କାଢ଼ି ହବନି।
ଏକ ଅଛନ୍ତି ନା?
ଦେଖ, ଡିଜାଇନିଆ ମାଛ, ଚିଙ୍ଗୁଡ଼ି ଦେଖିଲୁ? ଏଇ ଦେଖିଲୁ କେମିତି ବଟ।
ଦିଟା, ତିନିଟା।
ଏ ଦେଖ, ଆଉ ଗୋଟେ ଦେଖ, ଏସବୁ ଖାଇନାହାନ୍ତି, ଦେଖୁଛୁ ନା କେମିତି ଯାଉଛନ୍ତି? ଏନ୍ତା ମାଛ ଦେଖିଥିଲୁ?
ନା।
ଆରେ, ଏଥିରେ ଆହୁରି ରହିଛି।
ଏଇ ସବୁ କାମର ଫାଷ୍ଟ ନା?
ହୁଁ।
ଏଇ ସବୁ କାମରେ ଫାଷ୍ଟ।
କୋଉ ସବୁ?
ଏଇ ଆକ୍ୱାରିୟମ ସଫା କରିବା, ଫୁଲ ଗଛ ଲଗେଇବା। ପୁରା ବର୍ଷା ଜୋର ହେଲା। ପଳେଇ ଆସ, ସେତିକି ଥାଉ। ଧୀରେ ଯାଅ, ଖସଡ଼ା ହେଇଛି ଜୋର। ଏଥରଟା ଦେଇଦିଅ, ବନ୍ଦ କରିଦିଅ, ଆଉ ତିନ୍ତିଗଲଣି ପୁରା।
ମୁଁ ଝାଳରେ ଓଦା।
ନା, ଏବେ ସଫା କରୁଛ ବୋଲି ଆଉ ମାନିବନି, ବର୍ଷାରେ ଦୁଧା ହେଇଯିବ।
ଠିକ୍ ଦି ବାଲ୍ଟିରେ ପୁରା ଲେବୁଲ।
ସେତିକି ଥାଉ, ଏବେ ଲଗେଇ ଦିଅ, ସେ ଗଛ ଲଗେଇ ଦିଅନି, ଛାଡ଼ି ଦିଅନି।
ଗଛ ଏବେ କ'ଣ ଏଇନା ଲଗାହବ? ଗଛ କାଟିକି ଲଗାହବ ନା କ'ଣ ଗୋଟା ଗୋଟା ପୁରେଇଦେବି?
ତାର ଫୁଲ ହେଇଛି, କାହିଁ କାଟୁଛ?
ହାଁ?
ଫୁଲ ହେଇଛି, କାହିଁ କାଟୁଛ?
ଏଇ ଜିନିଷ ଦେଖୁଛୁ, ନ କାଟିଲେ ଏ ଶିଉଳି କେତେ ଶହ ହବ ତାର ଠିକ୍ ଠିକଣା ନାହିଁ। ଦେଖୁଛୁ, ସବୁ ମାଛ ମରିଗଲେ ବା।
କାହିଁକି?
ନିଶ୍ୱାସ ନେଇପାରିଲେନି। ଆଉ କ'ଣ ମାଛ ଆ ଭିତରେ ଅଛନ୍ତି? ଖାଲି ସେଇ ଚିଙ୍ଗୁଡ଼ି ଯାହା ଉଡ଼ୁଛି ତ।
ପୁରା ଲଣ୍ଡା କରିଦେଲା ନା?
ବର୍ଷା ଦିନ ନା, ଥଣ୍ଡା କଲେ ବଢି।
କାଟି ଦଉଛୁ ସେଗୁଡ଼ା ବି।
ଏତେ ଭେରାଇଟି ଗଛ ଲାଗି ସବୁ ଅଲଗା ତ ପରେ ହଜାରେ ଭେରାଇଟି ଗଛ ଅଛି ଆ ଭିତରେ। ଯେତେବେଳେ ଗଛଟାକୁ ଟ୍ରିମିଂ କରାହୁଏ, ସେତେବେଳେ ବହୁତ କିଛି ଭାବିକି ଟ୍ରିମିଂ କରାହୁଏ।
ଚେର କୁଆଡ଼େ ଯିବ, କୋଉଠି ରହିବ। ଖାଲି ଗଛ ନୁହେଁ, ଗଛ ସହିତ ଗଛର ଚେର ବି କୋଉ ଡିରେକ୍ସନରେ ଯିବ ସେଟା ଚିନ୍ତା କରିବ। ଦେଖିଲୁ?
ଜୋର ପକେଇଲା ବର୍ଷା।
ଏପଟୁଆ ପକେଇଲା। ଦେଖିଲୁ? ଶହ ଶହ ସେମିତି। ହେଲେ ୟା ଭିତରେ ଗୋଟେ ବାଉଁଶ କୁଆ।
ସେଟା ପକେଇ ଦିଅ, ଆଉ ଅଛି।
ହଁ।
ସେଟା ଫୋପାଡ଼ି ଦିଅ।
କୋଉଟା?
ସେ ବାଉଁଶ।
ହଁ, ବାଉଁଶ ପକେଇଦେବି, ବାଉଁଶ ହେଇଗଲା ନା। ଆ ଭିତରେ ଆଉ ଯୋଉ ଚାରି ପାଞ୍ଚ ଭେରାଇଟି ଗଛ ଥିଲା, ମୁଁ ଖୋଜୁଛି ବା, କୁଆଡ଼େ ଗଲେ କେଜାଣି।
ଥାଉ, ବର୍ଷା ପକେଇଲାଣି, ସେଥିରେ ଲଗେଇ ଦିଅନି।
ଦେଖୁଛୁ କୋଉ ଭଳିଆ ବାହାରିଛି? ଓହୋ, କିନ୍ତୁ ଦେଖିଲେ ମନ ପୁରା ଲୋଭ।
ଏ ଗୋଟିଏ ଲଗେଇବ, ସବୁ ଫୋପାଡ଼ି ଦବ।
ଭାବୁଥିଲି, କିନ୍ତୁ ସେଟା ତ ଛିଡ଼ିଗଲା। ଆଉ କଅଁଳ ମୂଳ, ଟାଣ ମୂଳ ଅଛି ନା। ଓହୋ, ଦେଖିଲୁ, ଆଉ ଗୋଟେ ଭେରାଇଟି ଗଛ। ମୁଁ କହୁଛି ନା, ମୁଁ ସେ କୋଉ ଭିତରେ ଯାଇକି କେମିତି ରହିଛି। ଦେଖିଲୁ, ବାହାରିଲା, ଦେଖିଲୁ?
ହୁଁ।
ଏ ପୁଣି ଏମିତି ଭାସିବ। ଏ ସବୁ ଯାକ ଗୋଟିଏ ଗଛ, ଜାଣିଛୁ ନା?
ଗୋଟିଏ ଗଛରୁ ଏତିକି ହେଇଛି।
ଏମିତି ନାଗି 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 ଗୁଡ଼େଇ ହେଇ ହେଇ ସେ ଏମିତି ହେଇଛି। ଏଇଟା ଯୋଉ ଚେର ଧରିଛି, କାଦୁଅ ଶିଉଳି ଧରିଛି ଚେର, ଯୋଉ ଶିଉଳି ମୋ ମୁହଁ କ'ଣ କଣ?
ଶିଉଳି ଗୁଡ଼ା ଛିଡ଼େଇ ଦଉଛ।
ହଁ, ହେଲେ କ'ଣ ନା ଗଛ କିଛି ଦିନ ଲାଷ୍ଟିଂ କରିବ।
କରିନାହିଁ, ମ୍ୟୁଟ୍ ମାରି ଦେଇଦିଅ।
ବୁଝିଲୁ? ଫୁଲ ବି ଏଇ ଗୋଟିଏ ଡାଳ ରଖିଦେବେ।
ହୁଁ।
ଗଛ।
କଣ କହୁଥିଲି? କଣ କହୁଥିଲି?
ଭଜା ହେଇଯାଇଛି।
ହୁଁ, ଅଙ୍କଲ ଭଜା। କାମ କରୁ କରୁ ଟିକେ ଖାଇଦିଅ, ଭଲ ଲାଗିବ। ସଫାସଫି ସରିଗଲା? ଏଁ?
ହୁଁ।
ସଫାସଫି ସରିଗଲା?
ହୁଁ, ଏ କମ୍ପୋଷ୍ଟ, ଏଗୁଡ଼ା ସବୁ କମ୍ପୋଷ୍ଟ। ଗଛର କିଛି ବି ପାର୍ଟ ନଷ୍ଟ ହବନି।
ଏବେ ସଫାସଫି ତ ସରିଗଲା, ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବ?
ହୁଁ।
କ'ଣ କହିବ?
ଫ୍ରେଣ୍ଡସ୍ ମାନଙ୍କୁ ଏଇଆ କହିବି ଯେ ଜୀବନରେ ଲୋକଙ୍କର ଏମିତି କିଛି କାମ ଥାଏ, ଯେଉଁଟାକି ଲୋକ ଯେତେ ଟାୟାର୍ଡ଼ ହେଲେ ବି ଖୁସିରେ କରନ୍ତି। ଏଇଟା ହେଲା ମୋ ପାଇଁ ସେଇ କାମ, ବୁଝିଲା? ବନ୍ଦ କର ଆଗେ। ହଉ, ମୋ କାମ ସରିଲା, ସବୁ ରେଡ଼ି, ମୁଁ ଚାଲିଲି ଏଥର। Bye bye.
Bye bye.